ସୌରମଣ୍ଡଳ ବାହାରେ ମିଳିଛି ଆଉ ଏକ ନୂଆ ଗ୍ରହ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ସଫଳତା ହାସଲ କରିଛି ଆମେରିକାର ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା। ଆମ ପୃଥିବୀଠାରୁ ୩ ଗୁଣ ବଡ଼ ଗୋଟିଏ ଗ୍ରହକୁ ଆବିଷ୍କାର କରିଛି। ଏକ ଏମିତି ଗ୍ରହ ଯାହା ଏକ ଚମକୁଥିବା ନକ୍ଷତ୍ରକୁ ପରିକ୍ରମଣ କରୁଛି। ନୂଆ ଗ୍ରହର ନାମ ରଖାଯାଇଛି HD 21749b।
ମହାକାଶରେ ନାସାର ଆଉ ଏକ ସଫଳତା। ସୌରମଣ୍ଡଳ ବାହାରେ କଲା ନୂଆ ଗ୍ରହର ସନ୍ଧାନ। ପୃଥିବୀଠାରୁ ୩ ଗୁଣା ବଡ଼ ଗ୍ରହ, ଚମକୁଥିବା ତାରାକୁ ପରିକ୍ରମା କରୁଛି ନୂଆ ଗ୍ରହ। ନାସା ପକ୍ଷରୁ ମହାକାଶକୁ ପ୍ରେରିତ ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ବା ଟେସ୍ ଏହି ନୂଆ ଗ୍ରହକୁ ଠାବ କରିଛି। ନାସାର ସାଟେଲାଇଟ୍ ଟେସ୍ ବାବଦରେ ବି ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ଟେସ୍ ଠାବ କରିଥିବା ନୂଆ ଗ୍ରହ ବାବଦରେ ଅଧିକ ଜାଣି ନିଅନ୍ତୁ। ନୂଆ ଗ୍ରହର ନାମ ରଖାଯାଇଛି HD 21749b। ପୃଥିବୀଠାରୁ ଏହି ଗ୍ରହର ଦୂରତା 53 ଆଲୋକ ବର୍ଷ। ପୃଥିବୀର ଏତେ ନିକଟରେ ଥିବା ସତ୍ତ୍ୱେ ଏହି ଗ୍ରହ ଖୁବ୍ ଥଣ୍ଡା। ଏହି ଗ୍ରହ ପୃଷ୍ଠର ତାପମାତ୍ରା ହେଉଛି 300 ଡିଗ୍ରୀ ଫାରେନାଇଟ୍। ତେବେ ଏହି ନୂଆ ଗ୍ରହରେ ଜୀବନ ଅଛି କି ନାହିଁ, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି ନାସା। HD 21749b ଏକ ଛୋଟ ତାରାକୁ ପରିକ୍ରମା କରୁଛି। ନିଜ ନକ୍ଷତ୍ରକୁ ପରିକ୍ରମା କରିବାକୁ ଏହି ଗ୍ରହକୁ ଲାଗୁଛି 36 ଦିନ ସମୟ। ପୃଥିବୀ ବାହାରେ କୌଣସି ଅନ୍ୟ ଗ୍ରହରେ ଜୀବନର ସମ୍ଭାବନା ଖୋଜୁଥିବା ବୈଜ୍ଞାନିକଙ୍କ ପାଇଁ ଏହି ଗ୍ରହକୁ ଠାବ କରିବା ଏକ ବଡ଼ ସଫଳତା। ବୈଜ୍ଞାନିକଙ୍କ ଅନୁସାରେ ଘନ ବାୟୁମଣ୍ଡଳ ଥିବା ଯୋଗୁଁ ଏହି ଗ୍ରହରେ ଜୀବନର ସମ୍ଭାବନା ଥାଇପାରେ। ଏହି ନୂଆ ଗ୍ରହର ସନ୍ଧାନ କରିଥିବା ଟିମ୍ର ମୁଖ୍ୟଙ୍କ କହିବା ଅନୁସାରେ ସୂର୍ଯ୍ୟ ଭଳି ଚମକୁଥିବା ଏକ ନକ୍ଷତ୍ରର ପରିକ୍ରମା କରୁଛି ଏହି ଗ୍ରହ। ଏହି ଗ୍ରହ ଏଯାଏଁ ଆବିଷ୍କୃତ ହୋଇଥିବା ସବୁଠାରୁ ଛୋଟ ଥଣ୍ଡା ଗ୍ରହ। HD 21749b କୁ ଛୋଟ ଗ୍ରହ କହୁଥିଲେ ବି ଏହା ପୃଥିବୀ ତୁଳନାରେ ଖୁବ୍ ବଡ଼। HD 21749b ପୃଥିବୀ ଆକାରଠାରୁ ୩ ଗୁଣ ଅଧିକ ବଡ଼। ନିଜ ଆକାର ଫଳରେ ଏହି ଗ୍ରହ ସବ୍ ନେପଚ୍ୟୁନ୍ ବିଭାଗରେ ଆସୁଛି। ଗ୍ରହକୁ ଠାବ କରିଥିବା ଟେସ୍ ହେଉଛି ନାସା ପକ୍ଷରୁ ପ୍ରେରିତ କୃତ୍ରିମ ଉପଗ୍ରହ, ଯାହାର ଲକ୍ଷ୍ୟ ହେଉଛି ମହାକାଶରେ ନୂଆ ଗ୍ରହଗୁଡ଼ିକର ସନ୍ଧାନ କରିବା। ଆଉ ଏବେ ଆବିଷ୍କୃତ ହୋଇଥିବା ନୂଆ ଗ୍ରହ ଏଯାଏଁ ଟେସ୍ ଦ୍ୱାରା ଠାବ ହୋଇଥିବା ପୃଥିବୀ ଆକୃତିର ପ୍ରଥମ ଗ୍ରହ। Bureau report, News 18 Odia.